ଜୟଦେବ ବିହାର ଜଙ୍କସନରେ ଦହିବରା ଖାଉଥିଲେ ତିନି ଜଣ ସାଙ୍ଗ ଠିଆ ହେଇକି, ସେ ପଛରୁ ଆସିକି ଚେନ୍ଟା ଝିଙ୍କିକି ନେଇକି ପଳେଇଲେ। ହୋପ୍ ତ ରଖିଥିଲୁ, ସେମିତି ଭାବିନଥିଲୁ କି ମିଳିଯିବ ପୁଣି ବି ଏତେ ଜଲ୍ଦି।
ଅଳ୍ପ ଦିନରେ ମିଳିଛି ଆପଣଙ୍କୁ?
ହଁ, ମାନେ କାଲି ଚୋରି ହେଇଥିଲା ନା, ଆଜି ସଡନ୍ ମିଳିଲା।
ମ୍ୟାଡ଼ାମ, ଘଟଣା
କ'ଣ ହେଇଥିଲା?
କୃଷ୍ଣପ୍ରିୟା ନାୟକ।
ମ୍ୟାଡ଼ାମ, କ'ଣ ଘଟଣା ହେଇଥିଲା, କେମିତି ଆପଣଙ୍କୁ ସ୍ନାଚିଂ ହେଇଥିଲା ଟିକେ କୁହନ୍ତୁ, କେତେବେଳେ କ'ଣ ହେଲା?
ବାଲେଶ୍ୱରରୁ ଆସିଥିଲୁ ଆମେ ମେଡ଼ିକାଲ କେସ୍ରେ। ଜୟଦେବ ବିହାର ଜଙ୍କସନରେ ଦହିବରା ଖାଉଥିଲେ ତିନି ଜଣ ସାଙ୍ଗ ଠିଆ ହେଇକି, ସେ ପଛରୁ ଆସିକି ଚେନ୍ଟା ଝିଙ୍କିକି ନେଇକି ପଳେଇଲେ।
ଆଚ୍ଛା, କେତେବେଳେ ଏଇଟା ହେଇଥିଲା?
11ଟା ବେଳେ।
ଦିନ 11ଟା।
ମାନେ ରାତି?
ହଁ, ନା, ଦିନ 11ଟାରେ।
ଆଚ୍ଛା।
କେତେ ଜଣ ଆସିଥିଲେ, କେମିତି ଆସିଥିଲେ ଟିକେ କୁହନ୍ତୁ।
ମାନେ ଜଣେ ଆସିକି ଝିଙ୍କିକି ନେଇକି ଗଲେ, ତାପରେ ସେ କିଛି ବାଟ ଦୌଡ଼ିକି ଗଲା ପରେ ଆଉ ଜଣେ ଆସିଲେ, ତାଙ୍କୁ ବାଇକ୍ରେ ନେଇକି ଗଲେ।
ଆଚ୍ଛା, ତାପରେ ଆପଣଙ୍କର କ'ଣ କେମିତି କ'ଣ ଇଏ କଲେ?
ତାପରେ ଆମେ ସେଠି ଚିଲେଇଲେ, ସେଠି ଅଟୋ ଷ୍ଟାଣ୍ଡଟା ନା, ବହୁତ ଲୋକ ଥିଲେ, ସେମାନେ ଜାଣିପାରିଲେନି କି ମାନେ ଆକ୍ଚୁଆଲି କ'ଣ ଚୋରି ହେଲା କ'ଣ, ସେମାନେ ଧରି ପାରିଲେନି। ତାପରେ ଯେହେତୁ ବାଇକ୍ରେ ପଳେଇଲେ ନା, ତାଙ୍କୁ ଆଉ କେହି ଧରି ନଥିଲେ। ତାପରେ ଆମେ ଆସି ପୋଲିସରେ ଏଫଆଇଆର ଦେଇଥିଲେ।
ମ୍ୟାଡ଼ାମ, ଆଶା ଥିଲା ଯେ ମିଳିବ ବୋଲି ସୁନା ଚେନ୍?
ହୋପ୍ ତ ରଖିଥିଲୁ, ସେମିତି ଭାବିନଥିଲୁ କି ମିଳିଯିବ ପୁଣି ବି ଏତେ ଜଲ୍ଦି।
ଅଳ୍ପ ଦିନରେ ମିଳିଛି ଆପଣଙ୍କୁ?
ହଁ, ମାନେ କାଲି ଚୋରି ହେଇଥିଲା ନା, ଆଜି ସଡନ୍ ମିଳିଲା।
ମ୍ୟାଡ଼ାମ, ଘଟଣାକୁ 24 ଘଣ୍ଟା ହେଇନି, କିନ୍ତୁ ଆପଣଙ୍କର ସମସ୍ୟା ସମାଧାନ ହେଲା।
ଆଜ୍ଞା, ହଁ।
କ'ଣ କହିବେ ଓଡ଼ିଶା ପୋଲିସ?
ଧନ୍ୟବାଦ ଦଉଛି, ଯାହା ହଉ ଆମକୁ ଏତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦଉଛି।
ମ୍ୟାଡ଼ାମ, ଆପଣ ବାଲେଶ୍ୱରରୁ ଆସିଥିଲେ ନିଜର ପର୍ସନାଲ କାମ ପାଇଁ।
ହଁ, ହୁଁ।
ଯେତେବେଳେ ଘଟଣାଟି ଘଟିଲା, ତ ଆପଣ ଗୋଟେ ସ୍ତବ୍ଧ ହେଇଯାଇଥିବେ ଯେ ଆସିଥିଲେ ଗୋଟେ କାମରେ, କିନ୍ତୁ ଘଟଣା ଗୋଟେ ଘଟିଲା।
ହଁ, ନିହାତି।
କ'ଣ କହିବେ, ସେତେବେଳେ କେମିତି ଥିଲା?
ଆକ୍ଚୁଆଲି ମୁଁ ପୁରା 2 ଘଣ୍ଟା ଜାଣିପାରିଲିନି କ'ଣ ମୋ ସାଙ୍ଗରେ ହେଲା। ମୁଁ ପୁରା ଥରୁଥିଲି। ମୋ ସାଙ୍ଗ 2 ଜଣ ସେମାନେ ପୋଲିସକୁ ଫୋନ୍ କଲେ, ଏଇଠୁ ସଡନ୍ ଶହୀଦନଗର ପୋଲିସ ଗଲେ, ଯାଇକି ତାଙ୍କ PCR ଭ୍ୟାନ୍ରେ ଆସିଲେ, ଆସିକି ତାପରେ ପୁଣି ସେ ସ୍ପଟ୍କୁ ଗଲେ, ତାପରେ କଣ୍ଟ୍ରୋଲ ରୁମ୍ରେ ଯାଇକି କ୍ୟାମେରା ଚେକ୍ କରିକି CCTV footage, ପୁଣି ଏଠି ଆସି ଏଫଆଇଆର ଲେଖିକି ଗଲେ।